ସୋ କ୍ୱେଶ୍ଚନ ଲେଖିବ, in a survey, ତମ କତିରେ କ୍ୱେଶ୍ଚନ ଟା ଆଭେଲେବଲ ଅଛି, ଆସାଇନମେଣ୍ଟ ର last question. In a survey of 400 students, in a survey of 400 students in a school, 100 were listed as taking apple juice, 150 taking orange juice, and 75 taking both apple and orange juice, both apple and orange juice. How many students were taking neither apple nor orange juice? How many students took neither apple nor orange juice? Question ଟା ଦେଖିବ। ସେ କହିଛି ଗୋଟେ ସର୍ଭେ ଆମେ କଣ୍ଡକ୍ଟ କରୁଛନ୍ତି ଗୋଟେ ସ୍କୁଲରେ, 400 ଷ୍ଟୁଡେଣ୍ଟସ୍ ଥିଲେ, 100 ତାଙ୍କ ଭିତରୁ ଏମିତି ବାହାରିଲେ ଯେ ଆପଲ ଜୁସ୍ ନଉଥିଲେ, 150 ଅରେଞ୍ଜ ଜୁସ୍ ନଉଥିଲେ ଆଣ୍ଡ 75 ଏମିତି ଲୋକ ଥିଲେ ଯିଏ ଅରେଞ୍ଜ ଆପଲ ଦିଟା ଯାକ ଜୁସ୍ ନଉଥିଲେ। ସିଏ କହୁଛନ୍ତି ତାହେଲେ କେତେଟା ଏମିତି ଲୋକ ଅଛନ୍ତି ଯିଏ ଆପଲ ଜୁସ୍ ଅରେଞ୍ଜ ଜୁସ୍ କିଛି ବି ନଉନାହାନ୍ତି, ତାକୁ ଜୁସ୍ ଭଲ ହିଁ ଲାଗୁନି, ତ ସେ ଦିଟା ଯାକ ନଉନାହାନ୍ତି। ତ ଏମିତି କେତେଟା ଲୋକ ଅଛନ୍ତି? ସୋ ଫାର୍ଷ୍ଟ କଥା, ଯେତେବେଳେ ମୁଁ କ୍ୱେଶ୍ଚନ ସଲ୍ଭ କରିବି, ମୁଁ ଆଗେ ହଉଛି ଗୋଟେ ଭେନ୍ ଡାଇଗ୍ରାମ ବନେଇବି, ତାପରେ ମୁଁ ନୋଟ ଡାଉନ କରେ। ଏଇଟା ହଉଛି ମୋର ପ୍ରାକ୍ଟିସ। ତ ଆଗେ ଭେନ୍ ଡାଇଗ୍ରାମ ବନେଇବା। ତ ଏଠି ଆପଲ ଜୁସ୍ ଆଉ ଅରେଞ୍ଜ ଜୁସ୍ ଦିଟା ବିଷୟରେ ଆମେ କଥା ହଉଛନ୍ତି, ତା ମାନେ ଆମକୁ ଦିଟା ସର୍କଲ ବନେଇତେ ପଡିବ। ତମେ ମାଇଣ୍ଡରେ ଦେଖିବ କି କେତେଟା ତମକୁ ସେଟ୍ ଗିଭେନ୍ ଅଛି, ତ ସେଇ ଅନୁସାରେ ତମକୁ ସର୍କଲ ବନେଇତେ ପଡିବ। ଗୋଟେ ସେଟ୍ ଆପଲ ପାଇଁ, ଗୋଟେ ସେଟ୍ ଅରେଞ୍ଜ ପାଇଁ। ତ ମୁଁ ଏ କୁ ମୁଁ ଆପଲ କୁ ଭାବିକି ନଉଛି, ସେଟା ମୁଁ ଲେଖିବି ଏବେ, because ତମକୁ ଲେଖେଇବା ପ୍ରାକ୍ଟିସ କରିବାର ଅଛି। ଆଉ ୟୁଟା ୟୁନିଭର୍ସାଲ ସେଟ୍। ତା ମାନେ ମୁଁ ସଲ୍ୟୁସନ ଲେଖିବି, let A ହଉଛି set of students taking apple juice, B ଲେଖିବ, ସରି B ନୁହେଁ O, O ଆମେ ନେଇଛନ୍ତି orange juice ପାଇଁ। Set of students taking orange juice. ତାପରେ ଆମକୁ ସେ କହିଛି ଡିଫରେଣ୍ଟ ଡିଫରେଣ୍ଟ ଡିଟେଲ୍ସ ଗିଭେନ୍ ଅଛି ଆକର୍ଡିଂ ଟୁ କ୍ୱେଶ୍ଚନ କଣ କଣ। ଫାର୍ଷ୍ଟ ହଉଛି ସେ କହିଛି 400ଟା ଷ୍ଟୁଡେଣ୍ଟ ଉପରେ ଆମେ ସର୍ଭେ କରୁଛନ୍ତି। So number of students in the universal set ଆମେ 400 ଲେଖିବା।
Yes, sir.
କାହିଁକି? Because ସେ କହିଛି କି ଟୋଟାଲ ଆମେ 400ଟା ଷ୍ଟୁଡେଣ୍ଟ ଉପରେ ସର୍ଭେ କରୁଛନ୍ତି, 400 student in the school. ହେଲା, ଏମିତି ବି ଲୋକ ଅଛନ୍ତି ଯିଏ neither apple nor orange juice ନଉଛନ୍ତି। ସୋ ଆକ୍ଚୁଆଲି ମୁଁ ଭେନ୍ ଡାଇଗ୍ରାମଟା ଯଦି ଆଗେ କ୍ଲିୟର କରିଦେବି ତମମାନଙ୍କୁ ତାହେଲେ ବେଟର ହବ। ତ ଭେନ୍ ଡାଇଗ୍ରାମ ଅନୁସାରେ ଏଇମାନେ ହଉଛନ୍ତି ସେ ଲୋକ ଯୋଉମାନେ କେବଳ ଆପଲ ଜୁସ୍ ନଉଛନ୍ତି, Only apple juice ନୁହେଁ କି?
Yes, sir.
Only orange juice ବାଲା ଏଇ ଲୋକ। Both apple juice and orange juice ଏଇ ଲୋକ। ତା ମାନେ neither apple juice nor orange juice, ସେମାନେ କଣ ଦିଟା ସର୍କଲ ଭିତରେ କୋଉଠି ବି ରହିପାରିବେ? ତାଙ୍କର କଣ ଜାଗା ଅଛି କୋଉଠି ରହିବା ପାଇଁ? Neither apple juice nor orange juice.
No, sir.
ଯଦି ମୁଁ କୁହେ ଏଇ ପୋର୍ସନ ଟା ହଉଛି ଏ, ଏଇଟା ହଉଛି ବି, ଏଇଟା ହଉଛି ସି, ତା ମାନେ ମୁଁ ପଚାରୁଛି କି ତମକୁ କି ଏ ବି ସି ରିଜିୟନ ଭିତରେ କୋଉ ରିଜିୟନ ରେ ରହିପାରିବେ କି ନାଇଦର ଆପଲ ନର ଅରେଞ୍ଜ ବାଲା?
ରହିପାରିବେନି।
ଆପଲ ବି ପିଇବେନି, ଆପଲ ଜୁସ୍ ବି ପିଇବେନି, ଅରେଞ୍ଜ ଜୁସ୍ ବି ପିଇବେନି। ତ ସେମାନେ ଏଇ ତିନିଟା ରିଜିୟନ ଭିତରେ କୋଉଠି ବି ରହୁଥିବେନି। ତା ମାନେ ସେମାନେ କୋଉଠି ଅଛନ୍ତି? ବାହାରେ ଅଛନ୍ତି।
Yes, sir.
ଏଇଠି ଏଇ ଡଟେଡ ପୋର୍ସନ ଯୋଉ ମୁଁ ଡ୍ର କରୁଛି ଏବେ, ଏଇଠି ଅଛନ୍ତି ନା, neither apple juice nor orange juice. So ଏଟା ଭେନ୍ ଡାଇଗ୍ରାମ ର କ୍ଲାରିଟି ମୁଁ ଦେଲି। ଏବେ ଆମେ ରାଇଟିଂ ଉପରେ ପୁଣି ଫୋକସ କରିବା। ତ ମୁଁ କହୁଛି ଏବେ people taking or students, people ତ ଲେଖା ହେଇନି, students taking apple juice according to question, apple juice କଣ ହବ? A plus B.
A plus B.
Venn diagram ରୁ apple juice ମାନେ ପୁରା apple ର ସର୍କଲ କୁ ଦେଖିବ ହେଲା, only apple juice କହି ନାହିଁ। କ୍ୱେଶ୍ଚନ ଠିକ ସେ ପଢିବ ହେଲା। କ୍ୱେଶ୍ଚନ ରେ ଲେଖା ହେଇଛି student taking apple juice. ମୁଁ ଧର କହିଲି କି you study math book, suppose ମୁଁ କହିଲି, ତ ମୁଁ ତ ତମକୁ କହିନି ନା you study only math book. ହେଇଥାଇପାରେ ତମେ ସାଇନ୍ସ ବୁକ୍ ବି ପଢୁଛ। Similarly, listed as taking apple juice, 100ଟା ଲୋକ apple juice ନଉଛନ୍ତି, ସେ କହିନାହିଁ only apple juice. Only apple juice କହିଥିଲେ ମୁଁ ଖାଲି ଲେଖିଥାନ୍ତି A। ସେ କହିଛି apple juice, ତା ମାନେ A plus B, ପୁରା apple juice ବାଲା ଲୋକଙ୍କୁ ନବ। ସେ ଅରେଞ୍ଜ ପିଉ ପାରୁ ନ ପିଉ, କିଛି ଆମକୁ ଫରକ ପଡେନି। ସେ କହିଛି apple juice, ତ A plus B ଲେଖିବା। So student taking apple juice ମାନେ number of element of set A, which is equal to A plus B, that is given to be 100 according to question. Clear?
Yes, sir.
Similarly, student taking orange juice, number of element of set O, student taking orange juice, which will be equal to B plus C, that is given to be 150, isn't it?
Yes, sir.
Okay. Then both apple juice and orange juice, both ମାନେ common region ଯୋଉଟା।
B ର ଭ୍ୟାଲୁ ଟା ଦେଇ ଦେଇଛି।
ଏଇଟା ହିଁ ତ both apple juice and orange juice ନା, intersection ବାଲା। Intersection ମାନେ apple and orange, and ମାନେ intersection ନା।
Yes, sir.
So number of element of A intersection O ମାନେ both students taking both apple juice and orange juice is equal to B, that is equal to 75 ଦେଇ ଦେଇଛି question ରେ।
Clear?
Yes, sir.
ଏତିକି ଡାଟା ଆମ କତିରେ ଗିଭେନ ଅଛି ଆକର୍ଡିଂ ଟୁ କ୍ୱେଶ୍ଚନ ଆମେ ଜାଣିଲେ। ଆମକୁ କଣ ପଚାରିଛି ଦେଖ, ମୁଁ ଏବେ ତମକୁ ଦିଟା ବାଟରେ କ୍ୱେଶ୍ଚନ ସଲ୍ଭ କରେଇବି, ୟା ପରେ ତମେ ଦିଟା ବାଟରେ ସଲ୍ଭ କରିପାରିବ। ମୁଁ ଦିଟା ଯାକ ବାଟ ତମକୁ ଲେଖିକି ଦେଖେଇ ଦଉଛି କେମିତି କେମିତି ଲେଖିବ। ୟା ତ ତମେ ଡାଇରେକ୍ଟ ଭେନ୍ ଡାଇଗ୍ରାମ ଦେଖ, ସଲ୍ଭ କରିଦିଅ, ଅର୍ ତମେ ଫର୍ମୁଲାକୁ ଯାଅ। ଫାର୍ଷ୍ଟ ଦେଖ, ଭେନ୍ ଡାଇଗ୍ରାମଟା ମୁଁ କହିଦଉଛି କେମିତି ହବ ଭେନ୍ ଡାଇଗ୍ରାମ। ନାଉ ଆମକୁ ପଚାରିଛି students who take neither of the two juices, ମାନେ apple orange ଦିଟା ଯାକ ନଉନାହାନ୍ତି, neither of the two juices, ଏଇଟା କେତେ ହବ ନା ଟୋଟାଲ ୟୁନିଭର୍ସାଲ ସେଟ ରେ ଯେତିକି ବି ଲୋକ ଥିବେ, ଆମେ ଏଠି ଭେନ୍ ଡାଇଗ୍ରାମ ଦେଖିକି ଜାଣିପାରୁଛନ୍ତି, ଆମେ ୟୁନିଭର୍ସାଲ ସେଟ ରେ ସବୁ ଲୋକମାନଙ୍କ କତିରୁ ସବଟ୍ରାକ୍ଟ କରିବା କାହାକୁ? A plus B plus C କୁ, because ଏଇ ଯୋଉ ବ୍ଲୁ କଲର ଡଟେଡ ରିଜିୟନ ଟା, ଏଇଟା ହିଁ ତ ରିପ୍ରେଜେଣ୍ଟ କରୁଛି ନା neither apple nor orange, dotted Region ଯେତିକି।
Sir.
ସୋ ଏଇଟା ହଉଛି ମୋର ନାଇଦର ବାଲା region, neither apple nor orange. Venn diagram ରୁ ଯଦି ବୁଝିଗଲ, କ୍ୱେଶ୍ଚନ ଇଜିଲି ସଲ୍ଭ ହେଇଗଲା, ଫର୍ମୁଲା ବି ଦେଖିବା ଦରକାର ନାହିଁ। ସୋ ଡାଇରେକ୍ଟ ମୁଁ ଲେଖିବି student taking neither of the juices, ମାନେ ଟୋଟାଲ ୟୁନିଭର୍ସାଲ ସେଟ ରୁ ମୁଁ ଆପଲ ଜୁସ୍ ବାଲାଙ୍କୁ ହଟେଇ ଦେବି, ଅରେଞ୍ଜ ଜୁସ୍ ବାଲାଙ୍କୁ ହଟେଇ ଦେବି, ଆଉ both apple juice and orange juice ବାଲାଙ୍କୁ ହଟେଇ ଦେବି। So minus A plus B plus C. Is it clear?
Yes, sir.
That is equal to 400 minus A କେତେ ଥିଲା? ଆଚ୍ଛା, ସେଇଟା ଆମେ କାଢି ନାହାନ୍ତି ଏବେ ଯାଏ ଏଇଠି।
ଏଟା 75.
B 75 ଥିଲା।
ଏଟା
B 75 ଥିଲା ଆଉ A Plus B 100, ତା ମାନେ A କେତେ ହବ?
Sir.
25।
25.
Because B 75, 100 minus 75 ହବ। Similarly, B plus C ହଉଛି 150, B ହଉଛି 75, ତାହେଲେ C ବି 75 ହବ।
Yes, sir.
ତାହେଲେ ଏଇଠି ଯୋଉ ଲେଖୁଛନ୍ତି ଆମେ A plus B plus C, 25 plus B 75 plus C 75, so the answer କେତେ ବାହାରିବ? 400 minus 175, I think, which will be equal to 225, I guess. 75, 300, ହଁ, 225 ଆସୁଛି।
Yes, sir.
So this is the answer. ତ ଏଇଟା ଗୋଟେ ବାଟ ଥିଲା ବାହାର କରିବାର। ଆଉ ଗୋଟେ ବାଟ ହଉଛି, ଯିଏ ହାର୍ଡ କୋର ପଢିଛି, ସେଟ୍ ଥିଓରିକୁ ବହୁତ ଭଲିକି ପଢିଛି, ସିଏ କହିପାରିବ। ଭଲିକି ଯିଏ ସେଟ୍ ରେ ପଢିଛି, ସିଏ ଭଲିକି ୟୁନିୟନ, ଇଣ୍ଟରସେକ୍ସନ ସବୁ ଜିନିଷକୁ ବହୁତ ଭଲିକି ଅବଜର୍ଭ କରିଛି, ସିଏ ଏଇଠି ଦେଖିକି କହିବ କି ସାର୍, ଆମେ ପଢିଛନ୍ତି କି student taking apple juice or orange juice ମାନେ କଣ? Apple juice or orange juice ମାନେ A union O, or ମାନେ କଣ? Union.
Yes, sir.
Apple juice or orange juice ଯୋଉମାନେ ନଉଛନ୍ତି, ସିଏ ହଉଛନ୍ତି A union O। ଏବେ ଆମକୁ କଣ କହିଛି? Neither apple juice nor orange juice, ତା ମାନେ ଠିକ ୟାର ଉଲ୍ଟା ଦେଇଛି। Apple juice or orange juice ର ଅପୋଜିଟ କଣ? Neither apple juice nor orange juice.
Yes, sir.
ଆଉ ଗୋଟେ ଜିନିଷକୁ ଯଦି ଆମକୁ ପୁରା ହଟେଇବାର ଅଛି, ତାକୁ ଯଦି ପୁରା ବାଦ ଦବାର ଅଛି, ତାମାନେ ଆମେ ସେଟା କଣ କରନ୍ତି? ତାର ଠିକ ଅପୋଜିଟ କରିବାର ଅଛି ମାନେ ତା କମ୍ପ୍ଲିମେଣ୍ଟ ନବା ସେଇ ସେଟ ର। କମ୍ପ୍ଲିମେଣ୍ଟ ପଢିଛ ଯେତେବେଳେ ତମକୁ ଶିଖା ହେଇଥିଲା ଭେନ୍ ଡାଇଗ୍ରାମ, କମ୍ପ୍ଲିମେଣ୍ଟ ବି ଶିଖା ହେଇଥିଲା। Suppose this is A set, ତାହେଲେ ବାକି ସବୁ ଯେତିକି ଅଛନ୍ତି ୟୁନିଭର୍ସାଲ ସେଟ ରେ, those are A complement. ଭୁଲିଗଲ? ମନେ ପଡିଲା?
Yes, sir.
ତାହେଲେ ଏଠି ଯୋଉ ଲେଖା ହେଇଛି student taking apple juice or orange juice, ଏଇ ୟାର ଯଦି ପୁରା ଓଭରଅଲ ମୁଁ କମ୍ପ୍ଲିମେଣ୍ଟ ନେଇଗଲି, ତାହେଲେ ମୁଁ ପାଇଯିବି ନା student taking neither apple juice nor orange juice. Are you getting?
Yes, sir.
Okay. So what I will write now, therefore, student taking neither apple nor orange juice ମାନେ କଣ? A union O ର complement, और ଏମିତି ବି ଡିନୋଟ କରିପାରିବା, A union O ର complement. Is it clear?
Yes, sir.
Now ଯଦି ଏଇଭଳିଆ ଟାଇପ ର କିଛି ଜିନିଷ ତମକୁ ଦେଖିତେ ମିଳିଲା, A union O ର complement, A union B ର complement କି A intersection B ର whole complement, ତାହେଲେ ଏଇ କେସ ରେ ତମକୁ ଗୋଟେ ଫର୍ମୁଲା ଗିଭେନ କରାହେଇଛି, De Morgan's law, very important କହିଥିଲି। De Morgan's law use କରିପାରିବ ଏଇ ଫର୍ମୁଲାରେ। ତ ସେ ଫର୍ମୁଲା କୁହେ, De Morgan's law କଣ ମୁଁ ମନେ ପକେଇ ଦଉଛି, A union B ର complement is equal to A complement intersection B complement. Am I correct?
Yes, sir.
Yes, sir.
De Morgan's law B use କରିପାରିବ, और ଏମିତି ବି ପଢିଛ, ମନେ ଅଛି, ଯେତେବେଳେ ଭେନ୍ ଡାଇଗ୍ରାମ ରେ ମୁଁ ଶିଖଉଥିଲି କି ସପୋଜ ଏଇଟା ହଉଛି ସେଟ୍ ଏ, ତାହେଲେ ବାକି ସମସ୍ତେ ଯୋଉମାନେ ବାହାରେ ଯୋଉମାନେ ସବୁ ରହିଗଲେ, ସେମାନେ ସବୁ ଏ କମ୍ପ୍ଲିମେଣ୍ଟ। ତାହେଲେ ମୁଁ କହିପାରିବି ନା number of element of A complement is equal to universal set ରୁ ଏ ଟାକୁ ସବଷ୍ଟ୍ରାକ୍ଟ କରିଦବା।
Yes, sir. ବାହାରି ଯିବ ଏ କମ୍ପ୍ଲିମେଣ୍ଟ।
ୟୁନିଭର୍ସାଲ ଏ ରୁ ଯଦି ଏ ର ଲୋକମାନଙ୍କୁ ଯଦି ହଟେଇ ଦବ, ତାହେଲେ ବାକି ସମସ୍ତେ ମିଳିଯିବେ ନା?
Yes, sir.
Show ମୁଁ ଏଠି ଲେଖିପାରିବି, ଡି ମର୍ଗାନ୍ସ ୟୁଜ କରିବା ଦରକାର ନାହିଁ, ଡି ମର୍ଗାନ୍ସ କଲେ ଆଉ ଟିକେ ଲେନ୍ଦି ହେଇଯିବ କ୍ୱେଶ୍ଚନ, ତ ଇଜିଲି ଆହୁରି ବେଟର ହବ ମୁଁ ଏମିତି ଲେଖିବି। ତାହେଲେ ନମ୍ବର, ମତେ ନମ୍ବର ବାହାର କରିବାର ଅଛି ନା, କେତେଟା ପିଲା ନାଇଦର ନର ଅଛନ୍ତି। ତା ମାନେ A union O, apple or orange ର କମ୍ପ୍ଲିମେଣ୍ଟ ର ନମ୍ବର ମତେ ବାହାର କରିବାର ଅଛି। ତା ମାନେ ମତେ ୟୁନିଭର୍ସାଲ ସେଟ ରୁ ଆପଲ ୟୁନିୟନ ଅରେଞ୍ଜ କୁ ହଟେଇତେ ପଡିବ।
Yes, sir.
ବୁଝିପାରୁଛ? ସେଟ୍ ପଢିଛ ଯୋଉମାନେ ସବୁ ଜାଣିପାରୁଥିବ। ତା ମାନେ ୟୁନିଭର୍ସାଲ ସେଟ୍ ମାଇନସ୍, ଏବେ ୟୁନିୟନ ପାଇଁ ତମ କତିରେ ଗୋଟେ ଫର୍ମୁଲା ଥିଲା, ଏ ୟୁନିୟନ ବି ର ଫର୍ମୁଲା କଣ ଥିଲା? Number of element of A union B ର ଫର୍ମୁଲା କଣ ଥିଲା?
Number of element of A plus number of element of B minus number of element A
plus B A intersection B, ଏଇଆ ଥିଲା। ତାହେଲେ ଏଇଟାକୁ ସିମିଲାରଲି କଣ ଲେଖିପାରିବା? Number of element of A plus number of element of O minus number of element of A intersection O. Is it clear?
Yes, sir.
Yes, sir.
Okay. So ଏବେ ଦେଖ, number of element of universal set ଆମକୁ ତ ଜଣା ଅଛି 400 minus number of element of A. Number of element of A କେତେ? ଏଇ A set apple juice କେତେ ଜଣ ପିଲା ନଉଛନ୍ତି apple juice?
25.
25 ଲୋକ apple juice ନଉଛନ୍ତି। ଆରେ, apple juice କେତେ ଲୋକ ନଉଛନ୍ତି? Student taking apple juice 100.
Sorry, sir, sorry.
A ର ଭ୍ୟାଲୁ 25 ବାହାରିଥିଲା, ଭୁଲିଗଲା, ସାଙ୍ଗେ ସାଙ୍ଗେ ଭୁଲିଗଲ। ଏଇଟା ହଉଛି ପ୍ରୋବ୍ଲେମ। A ର ଭ୍ୟାଲୁ 25 ବାହାରିଥିଲା।
ନାଇଁ ସାର୍, ଏଟାକୁ ଏପୁଲ ଜୁସ୍ ଭାବିଦେଲି ଏଇଟା।
ହଁ, ସେଇଭଳିଆ ଭାବିଲେ, ଭାବିକି ହିଁ ପରୀକ୍ଷାରେ ଭୁଲ କରନ୍ତି।
ଦେଖିନାହିଁ।
ଏଇ ତ ଭୁଲ କରିଦଉଛ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ। ମୁଁ ଆଣିକି ଉପରେ ଆଣିକି ଦେଖଉଛି, ତମେ ସେ ଦେଖିକି ଭୁଲ ପଡୁଛ। Number of student apple juice ହଉଛି 100, ଅରେଞ୍ଜ ଜୁସ୍ ହଉଛି 150. So number of student taking apple juice 100 plus number of student taking orange juice 150 minus n intersection O, ମାନେ taking both, intersection ମାନେ apple and orange, ମାନେ both ଯୋଉମାନେ ନଉଛନ୍ତି। Both ନବା ବାଲା ଲୋକ ଲେଖା ହେଇଛି 75। Question ଦେଖ ଯାଇକି। ମୁଁ ତ ଥରେ question ପଢିଛି, ମତେ ତ ମନେ ରହିଗଲା। ଦେଖ, taking orange juice and 75 take both apple and orange juice. So ମୁଁ ତାହେଲେ ଠିକ ଲେଖିଛି ଏଠି ସବୁ। So answer କଣ ଆସିବ? 400 minus 250 minus 75 କେତେ? 250 minus 75, 200 minus 25, 175. Is this the answer?
Yes, sir.
ସେମିତି ବି ବାହାରିଥିଲା, ଏମିତି ବି ବାହାରିଲା। ସୋ ତମେ ଦେଖିପାରୁଛ, ତମେ କୋଉ ଭଳିଆ ଲେଖିପାରିବ ତମ ଇଚ୍ଛା।
Yes, sir.
ମୁଁ ପରୀକ୍ଷାରେ ଟାଇମ ବଞ୍ଚିବା ପାଇଁ ଭେନ୍ ଡାଇଗ୍ରାମ ୟୁଜ କରେ। ଯୋଉ କ୍ୱେଶ୍ଚନରେ ମୁଁ ଦେଖିକି ଜାଣିଯାଏ କି ଭେନ୍ ଡାଇଗ୍ରାମରେ ବେଶୀ ଜଲ୍ଦି ସଲ୍ଭ ହବ, ସେଇ କ୍ୱେଶ୍ଚନ ମୁଁ ଆଗେ ଭେନ୍ ଡାଇଗ୍ରାମ ସଲ୍ଭ କରିଦିଏ। ଆଉ ଯୋଉ କ୍ୱେଶ୍ଚନରେ ଫର୍ମୁଲା ଏଇଭଳିଆ ଲେଖି ଲେଖିକି ଚାଲୁଥିବ, ଯେତେ ଯେତେ ତମେ ଅଧିକା ଲେଖିବ, ତମେ ସେତିକି ଅଧିକା ତମକୁ ବୁଝେଇତେ ପଡିବ। ତ ଟ୍ରାଏ ଟୁ ରାଇଟ୍ ଲେସ୍, କିନ୍ତୁ ଏମିତି କିଛି ଜିନିଷ ଲେଖିବନି ଯୋଉଟା ଟିଚରକୁ ନିଜେ ଏଜ୍ୟୁମ କରତେ ପଡିବ କି ଆଚ୍ଛା, ୟା ମାନେ ଏଇଆ ହେଇଥାଇପାରେ। ତମେ ଯଦି ସେ ସ୍କୋପ ଦେଇଦେଲ ଏକ୍ସାମିନରକୁ, ସିଏ ତମ ମାର୍କ କାଟିଦବ। ନିଜ ମାର୍କ ବଞ୍ଚେଇବାର ଅଛି ଯଦି ବୁଝେଇକି ଲେଖିତେ ପଡିବ। ତାହେଲେ ତମେ ସେଇ ରାସ୍ତାକୁ ୟୁଜ କରିବ ଯୋଉଟା ତମକୁ କମ ବୁଝେଇବା ଦରକାର ପଡିବ। ବେଳେ ବେଳେ ଭେନ୍ ଡାଇଗ୍ରାମ ବାଲା ବି ଅଧିକା ବୁଝେଇତେ ପଡିଯାଏ। ଯେତେବେଳେ ଚାରି ପାଞ୍ଚଟା ସେଟ୍ ହେଇଯାଏ, ସେତେବେଳେ ବହୁତ ଅଧିକା ଲେଖିତେ ପଡେ। ବୁଝିପାରିଲ କେମିତି ଲେଖିବ ସବୁ?
Yes, sir.
କିଛି ଡାଉଟ ରହିଲା ୟା ଭିତରେ କାହାର?
No, sir.
You may ask.
No, sir.
Okay. So note down କରିଦିଅ ଯୋଉମାନେ ନୋଟ ଡାଉନ କରୁଛ। ଲେଖିବା ପ୍ରାକ୍ଟିସ ଟା ରହିବା ଦରକାର, because finally in the board exam you will write. Now ଆଜି ତ ଜାଣି ଯାଇଥିବ ନ୍ୟୁଜ କଣ ଆସିଛି, 12th class ପିଲାଙ୍କର ମାର୍କ କେମିତି ଦିଆ ହଉଛି। 10th ର ବି ଯିବ, 11th ର ବି ଯିବ ଆଉ 12th ର ବି ଯିବ।
Yes, sir.
ସୋ ତମମାନେ ଯଦି ଏଇଆ ଭାବିକି ଚାଲିବ କି ଆମ 11th mark ଦରକାର ପଡିବନି, ହୁ ନୋଜ କେତେବେଳେ ଦରକାର ପଡିଯିବ ପୁଣି। ସୋ କୋଉ ବି କ୍ଲାସକୁ ହାଲକାରେ ନବାଟା ଠିକ ନୁହେଁ, ସେଟା 10th ହଉ, 11th ହଉ କି 12th ହଉ। ଲେଖି ସାରିଲ?
Yes, sir. ସରିଯାଇଛି।
ଆଉ ଗୋଟେ କଣ ଡାଉଟ ଥିଲା କାହାର? ଅଭିଲିପ୍ସାର କଣ ଡାଉଟ ଥିଲା?
Sir, 6 ନମ୍ବରଟା।
6 number. If
Yes, sir.
universal set is equal to x such that x belongs to n and x is less than equal to 10, A is equal to x such that x is prime and x is less than equal to 10. B, x such that x is a factor of 24. Then verify the following results. ବହୁତ ଇଜିଲି ଭେରିଫାଇ କରିପାରିବ। ତମକୁ ଫାର୍ଷ୍ଟ କଣ କରିବାର ଅଛି? ଏଜ ତମେ ଦେଖିପାରୁଛ, ଏଇ ଯୋଉ ତିନିଟା ଯାକ ସେଟ୍ ଲେଖା ହେଇଛି, ତିନିଟା ଯାକ ସେଟ୍ ଭିତରୁ କୋଉ ବି ସେଟ୍ ଟା ଇନଫାଇନାଇଟ ସେଟ୍ ନୁହେଁ, ସମସ୍ତେ ଫାଇନାଇଟ ସେଟ୍। ଲିମିଟ କରିଦେଇଛି ସେଟ୍ କୁ, ନମ୍ବର ଅଫ ଏଲିମେଣ୍ଟ ସମସ୍ତଙ୍କର ଫାଇନାଇଟ ନା, ଦେଖିପାରୁଛ। ତ ତମେ ଫାର୍ଷ୍ଟ ସମସ୍ତଙ୍କୁ ଲେଖିବ କିଏ କଣ, ତାହେଲେ ତାପରେ ଇଜିଲି ପ୍ରୁଫ କରିପାରିବ ଯୋଉ ଯୋଉ ରେଜଲ୍ଟ ପ୍ରୁଫ କରତେ କହିଛି। କଣ କଣ ପ୍ରୁଫ କରତେ କହିଛି ସେଇଟା ଆଗେ ଲେଖିଦଉଛି। ଫାର୍ଷ୍ଟ କ୍ୱେଶ୍ଚନ ରେ ସେ ପଚାରିଛି, prove that A minus B is equal to A intersection B dash. Question number 2 ରେ ଦେଇଛି A union B ର complement is equal to A dash intersection B complement. De Morgan's law prove କରତେ କହିଛି। ଥର୍ଡ କ୍ୱେଶ୍ଚନ ରେ ଭି De Morgan's law କୁ ପ୍ରୁଫ କରତେ କହିଛି, ଯୋଉଟା କି ଆଉ ଗୋଟେ ଇଣ୍ଟରସେକ୍ସନ B ର ହୋଲ କମ୍ପ୍ଲିମେଣ୍ଟ ହଉଛି A dash union B dash. ତ ଏଇ ତିନିଟା ଜିନିଷକୁ ପ୍ରୁଫ କରିବାର ଅଛି। ଫାର୍ଷ୍ଟ ତମର ସବୁଠାରୁ ଫାର୍ଷ୍ଟ କାମ ଯୋଉଟା ତମେ କରିପାରିବ, ଯିଏ ବି ପିଲା ଥିବ ସେ ଆଗେ କରିଦବ ସେଇଟା, ୟୁନିଭର୍ସାଲ ସେଟ୍ ଆଗେ ବାହାରି କରିବ। ସେ କଣ ଦେଇଛି? ସେ କହିଛି ଏମିତିଆ ସବୁ ଭ୍ୟାଲୁ ଅଛି x ଯୋଉଟା ହଉଛି ନ୍ୟାଚୁରାଲ ନମ୍ବର ଅଛନ୍ତି ଆଣ୍ଡ ସେମାନେ ଲେସ୍ ଦେନ୍ 10 ହବା ଦରକାର। ତ ନ୍ୟାଚୁରାଲ ନମ୍ବର ବି ଆଉ ଲେସ୍ ଦେନ୍ 10 ବି, ସେଭଳିଆ କିଏ କିଏ? ନ୍ୟାଚୁରାଲ ନମ୍ବର ମାନେ 0 ରୁ ଷ୍ଟାର୍ଟ ହବ ନା 1 ରୁ ଷ୍ଟାର୍ଟ ହବ?
1.
1.
1 ରୁ ଷ୍ଟାର୍ଟ ହବ। ତ 1 ରୁ ନେଇକି 10 ପର୍ଯ୍ୟନ୍ତ ଲେଖିବା। 10 ଲେଖୁଛି because ଏଠି ଲେସ୍ ଦେନ୍ ଇକ୍ୱାଲ ଟୁ ଅଛି। ଇକ୍ୱାଲ ଟୁ ନଥିଲେ 9 ପର୍ଯ୍ୟନ୍ତ ଲେଖିଥାନ୍ତି। Now set A. A ରେ କହିଛି x is prime and x is less than 10. X prime ବି ହବ ଆଉ less than 10 ବି ହବ। ତ ପ୍ରାଇମ ନମ୍ବର କୋଉଠୁ ଷ୍ଟାର୍ଟ ହଉଛି?
2.
2 ରୁ। 1 କେହି ଲେଖିବନି ଭୁଲରେ ବି। 1 is not a prime number. 1 is a it is neither prime nor composite, ମନେ ରଖିବ। So 2, 3, 4 prime ନୁହେଁ, 5 prime, 6 prime ନୁହେଁ, 7 prime, 8 prime ନୁହେଁ, 9 prime ନୁହେଁ, 10 prime ନୁହେଁ। So ଏତିକି ପର୍ଯ୍ୟନ୍ତ, ଏତିକି ହବ ଖାଲି ଏ ସେଟ୍ ରେ। କ୍ଲିୟର?
Yes, sir.
B set ରେ ତାହେଲେ କିଏ କିଏ ଆସିବେ? X such that x is a factor of 24. X is a factor of 24. ତ factor 24 ର factor କିଏ? ଫାର୍ଷ୍ଟ ତ 1 ତ ସମସ୍ତଙ୍କ factor, ଆଉ ନମ୍ବର ଇଟସେଲ୍ଫ ସିଏ ତ factor ହବ ହିଁ। 1 ଆଉ 24 ଆଗେ ଲେଖିଦେଲି। ଦେନ୍ ଆଉ କିଏ କିଏ ହବ? 2 ହବ, 2 is a factor, 2 12 ଯା 24। 3 ହବ, 3 8 ଯା 24, 4 6 ଯା 24। 5 ହବନି, 6 ହବ, 7 ହବନି, 8 ହବ, 9 ହବନି, 10 ହବନି, 11 ହବନି, 12 ହବ। ଏତିକି ନା ନା ଆଉ କିଏ ରହିଗଲା?
ନାଇଁ ସାର୍, ଏତିକି।
ସୋ ଫାର୍ଷ୍ଟ ଏତିକି ଜିନିଷ ଆସିଗଲା ପରେ ତାପରେ ପୁରା ଇଜି ହେଇଗଲା ଜିନିଷଟା। ଏବେ ସବୁ କିଛି ଇଜିଲି ହେଇଯିବ। ତମେ ଏଠି ଖାଲି ଲେଖିବା ଜାଣିବା ଦରକାର କେମିତି ଲେଖିବ। ସୋ ଫାର୍ଷ୍ଟ କ୍ୱେଶ୍ଚନ ରୁ ଷ୍ଟାର୍ଟ କରିବା।
LHS କଣ ଅଛି ଆଗେ ଦେଖିବା, ତାପରେ RHS ବାହାର କରିବା। ବିଟ୍ 1, ଯେତେବେଳେ ତମକୁ ଗୋଟେ ଜିନିଷ ଦେଇଛି ପ୍ରୁଫ କରିବା ପାଇଁ, ଇକ୍ୱାଲ ଟୁ ଏଇଟା ଇକ୍ୱାଲ ଟୁ ଏଇଟା, ତ ସବୁବେଳେ LHS କୁ RHS କୁ ଇକ୍ୱେଟ କରେଇବ, ହେଲା। ଫାର୍ଷ୍ଟ LHS ବାହାର କରିବ, ତାପରେ RHS ବାହାର କରିବ। ଦି ଜଣ ଯାକ ସେମ୍ ବାହାରିବେ ଯଦି, ତାହେଲେ ତମେ ପ୍ରୁଫ କରିଦେଲ। ତ ଫାର୍ଷ୍ଟ ହଉଛି ଆମକୁ A minus B ବାହାର କରିବାର ଅଛି LHS ରେ। କ୍ୱେଶ୍ଚନ ନମ୍ବର 1 ର ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ସିଏ A minus B ବାହାର କରତେ କହିଛି। A difference B, A difference B ଯଦି ତୁମକୁ ମନେ ଅଛି, ତାହେଲେ A difference B କଣ ଥିଲା? All those elements କଣ ଥିଲା A difference B?
All those elements that belong to A but doesn't belong to B.
but Not to B. All those element ଯୋଉମାନେ A ରେ ଅଛନ୍ତି କିନ୍ତୁ B ରେ ନାହାନ୍ତି, ଯୋଉମାନେ A ର ଲୋକ କିନ୍ତୁ B ର ଲୋକ ନୁହନ୍ତି, ତାଙ୍କୁ କହିବା A minus B। ଆଚ୍ଛା, ଗୋଟେ ଜିନିଷ ଏଠି ଆମେ ଆଉ ଗୋଟେ ଜିନିଷ ମିସ୍ କରିଛନ୍ତି, ସେଇଟା ମୁଁ କହିଦଉଛି। ଆମ ୟୁନିଭର୍ସାଲ ସେଟ୍ ଆଗେ ଆମେ ଡିଫାଇନ କରିଦେଇଛନ୍ତି, ହେଲା। ମାନେ ଆମ ଡବାଟା ଅଲରେଡି ଫିକ୍ସ ହେଇଗଲା, ଏତିକିଟା ଲୋକଙ୍କୁ ନେଇକି ଆମେ ଡବା ବନେଇବା, ତା ଭିତରେ ଏ ବି ସବୁ ରହିବ। ନାଉ ଯଦି ୟୁନିଭର୍ସାଲ ସେଟ୍ ରେ ହିଁ 1 ରୁ 10 ପର୍ଯ୍ୟନ୍ତ ଲୋକ ଅଛନ୍ତି, କଣ ତାହେଲେ ବି ସେଟ୍ ରେ 24 ଆସିପାରିବ କି? ଆସିପାରିବନି।
No, sir.
ବି ସେଟ୍ ରେ 12 ବି ଆସିପାରିବନି। ତ ଏଇ ଦିଟା ଲୋକଙ୍କୁ ହଟେଇ ଦବ ବି ସେଟ୍ ରୁ। କାହିଁକି? Because universal set ହଉଛି ସେଟା କଣ୍ଟେନ କରିବ ସମସ୍ତଙ୍କୁ। ୟୁନିଭର୍ସାଲ ସେଟ୍ ହଉଛି, it is a set that contains every other set that we are going to study. ତ ଆମେ ଷ୍ଟଡି କରିବା A set ଆଉ B set କୁ। ତାହେଲେ ୟୁନିଭର୍ସାଲ ସେଟ୍ ସେ ସମସ୍ତଙ୍କ ଏଲିମେଣ୍ଟ ରଖିବା ଦରକାର। ତାହେଲେ B set ହିଁ ଡିସାଇଡ କରିବ। ମାନେ ଆମେ ଆଗେ ୟୁନିଭର୍ସାଲ ସେଟ୍ କହିଦେଲେ କି 1 ରୁ 10 ପର୍ଯ୍ୟନ୍ତ ହଉଛି ଲୋକ ଅଛନ୍ତି ୟୁନିଭର୍ସାଲ ସେଟ୍ ରେ। ଏବେ ଆମେ B set କୁ ଡିଫାଇନ କଲେ। କେମିତି ଡିଫାଇନ କଲେ? ଆମେ କହିଲେ କି ଏମାନେ ସେ ଏଲିମେଣ୍ଟ କୁ କଣ୍ଟେନ କରିବେ ଯୋଉମାନେ ଫ୍ୟାକ୍ଟର ଅଫ 24। ତା ମାନେ ଆମେ କୋଉଠୁ ଲୋକ ବାଛିବା ଷ୍ଟାର୍ଟ କରିବା? ୟୁନିଭର୍ସାଲ ସେଟ୍ ରୁ ଲୋକ ବାଛିବା। 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 6 ଆସିବ, 8 ଆସିବ। ବାକି କେହି ଲୋକ ଆସିବେନି, because 10 ପରେ ଆଉ ଲୋକ ହିଁ ନାହାନ୍ତି ୟୁନିଭର୍ସାଲ ସେଟ୍ ରେ। ତ ଏଇ ଜିନିଷଟା ଧ୍ୟାନ ରଖିବ। ତ ୟୁନିଭର୍ସାଲ ସେଟ୍ ଆମର ତିଆରି ହେଇଯାଇଛି। ଗୋଟେ ହଉଛି ଏ ସେଟ୍, ଆଉ ଗୋଟେ ହଉଛି ବି ସେଟ୍। ଏଇଟା କ୍ଲିୟର ଅଛି?
Yes, sir.
ଆଉ ଟିକେ ଭଲକି ଡାଇଗ୍ରାମ ଟା ବନେଇଦବା, ଟିକେ ବଡ କରିକି, ସୋ that ଆମର ସବୁ ଏଲିମେଣ୍ଟ ଗୁଡାକ ରହିଯିବେ ତା ଭିତରେ। Universal set, set A, set B, ତ ଏବେ ଦେଖ, ୟୁନିଭର୍ସାଲ ସେଟ୍ ରେ ସମସ୍ତେ ଅଛନ୍ତି, 1 2 3 4 5 6 7 8 9 10। Now set A ରେ କିଏ କିଏ ଅଛନ୍ତି? 2 3 5 ଆଉ 7। ସେଟ୍ ବି ରେ ଅଛନ୍ତି 1 2 3 4 6 8। ତ ତାହେଲେ ଆମେ ଦେଖିପାରୁଛନ୍ତି ଏ ସେଟ୍ ରେ ଆଉ ବି ସେଟ୍ ର କମନ ଏଲିମେଣ୍ଟ କିଏ କିଏ? 2 3, ଏଇ ଦି ଜଣ କମନ ଏଲିମେଣ୍ଟ ଏ ରେ ବି ଅଛନ୍ତି ଆଉ ବି ରେ ବି ଅଛନ୍ତି। ତାହେଲେ କମନ ରିଜିୟନ ରେ 2 ଆଉ 3 କୁ ରଖିଦେବି। ନେକ୍ସଟ ବାକି ଦେଖ, ଏ ରେ ଆଉ କିଏ କିଏ ରହିଥିଲେ? 5 ଆଉ 7। ତ 5 ଆଉ 7 ଏଇଠି ରଖିଦେଲି। ବି ରେ କିଏ କିଏ ଅଛନ୍ତି? 1 4 6 8, 1 4 6 8। ବୁଝିପାରିଲ?
Yes, sir.
Universal set ରେ କିନ୍ତୁ ଆହୁରି ଅନ୍ୟ ଲୋକ ବି ଅଛନ୍ତି। ଆମର ଆସିଲା 1 2 3 4 5, 6, 7, 8 ଏତିକି ପର୍ଯ୍ୟନ୍ତ ଆସିଛନ୍ତି। 9 ଆଉ 10 ଆସିନାହାନ୍ତି ଏବେ ଯାଏଁ, ମାନେ ସେମାନେ ଏଇ ବାହାରେ କୋଉଠି ଅଛନ୍ତି। ବୁଝିପାରିଲ ଭେନ୍ ଡାଇଗ୍ରାମ?
Yes, sir.
Show ତମେ ଚାହିଁଲେ ଭେନ୍ ଡାଇଗ୍ରାମ ରୁ ବି ଲେଖିପାରିବ, କିନ୍ତୁ ଭେନ୍ ଡାଇଗ୍ରାମ ରୁ ଲେଖିବାଟା, ଭେନ୍ ଡାଇଗ୍ରାମ କୁ ପଏଣ୍ଟ କରିକି ଲେଖିବାଟା ଡିଫିକଲ୍ଟ ହେଇଯିବ। ତମେ କାହାକୁ ବୁଝେଇ ପାରିବ ଭେନ୍ ଡାଇଗ୍ରାମ, କିନ୍ତୁ ଲେଖିପାରିବନି ଏଇଭଳିଆ। That's Y ମୁଁ ଏବେ ଡାଇରେକ୍ଟ ଭେନ୍ ଡାଇଗ୍ରାମ ବନେଇଲି। ଏବେ ମୁଁ ଏ ମାଇନସ୍ ବି ଏବେ ଡାଇରେକ୍ଟ ଇଜିଲି ଲେଖିପାରିବି ବୋଲି। ଭେନ୍ ଡାଇଗ୍ରାମ ନ ବନେଇଥିଲେ ମତେ ବାରମ୍ବାର ଏଇଠୁ ଖୋଜିତେ ପଡିଥାନ୍ତା। ଆମେ ଡାଇଗ୍ରାମ କାହିଁକି ବନେଇବା ଶିଖିଲେ? ଆମ କାମଟା ଇଜି ହବ ବୋଲି। ସୋ ଏବେ ଦେଖ, ଏମିତି ଲୋକ ଖୋଜ those are belonging to A but not to B. ୟା ମାନେ କଣ? X belongs to A and X doesn't belongs to B. ଏୟା ହିଁ ତ ପଢିଥିଲ ଡିଫରେନ୍ସ ମାନେ A minus B.
Yes, sir.
ତ ଏମିତି ଏଲିମେଣ୍ଟ ଖୋଜ ଯିଏ A ରେ ଅଛନ୍ତି କିନ୍ତୁ B ରେ ନାହାନ୍ତି। ତା ମାନେ 5, 7।
5 ଆଉ 7.
ବୁଝିହେଲା? ତ LHS ମିଳିଗଲା। RHS କଣ? କ୍ୱେଶ୍ଚନ ନମ୍ବର 1 ର A intersection B complement, A intersection B dash, RHS A intersection B dash। वापस ପିକ୍ଚର କୁ ଯିବା। ଆଚ୍ଛା, B dash ମାନେ କଣ ଆଗେ ଭାବ। B dash ମାନେ?
Universal set minus B.
Universal set minus B ମାନେ B dash ରେ କିଏ କିଏ ଆସୁଛନ୍ତି? B କୁ ଛାଡିଦେଲେ ସମସ୍ତେ ଯୋଉମାନେ ଅଛନ୍ତି। ତ 5, 7, 9 ଆଉ 10, because B ଟା ହଉଛି ଏଇଟା, this is B। ଆଉ B complement ମାନେ କଣ? ୟାକୁ ଛାଡିଦେଲେ ଯୋଉମାନେ ଅଛନ୍ତି ୟୁନିଭର୍ସ ରେ। ତ କୋଉ କୋଉ ଅଛନ୍ତି ୟୁନିଭର୍ସାଲ ସେଟ ରେ? କିଏ କିଏ ଅଛନ୍ତି? 10 ଅଛି, 9 ଅଛି, 5 ଅଛି ଆଉ 7 ଅଛି। B ବାଲାଙ୍କୁ ହଟେଇ ଦବ ଯଦି।
sir.
ସୋ ଏଇଟା ହେଇଗଲା B dash. Now A intersection B dash ମାନେ କଣ? A ର ଆଉ B dash ର କମନ ଏଲିମେଣ୍ଟ। ତ A ର ଆଉ B dash ର କମନ ଏଲିମେଣ୍ଟ କଣ? A ରେ କିଏ କିଏ ଅଛନ୍ତି ତମେ ଜାଣିଛ, ଏଇଠି ଦେଖିପାରୁଛ ପିକ୍ଚର ରୁ ବି, 5, 7, 2, 3 ନୁହେଁ କି? ଆଉ A ର ଆଉ B dash ର କମନ ଏଲିମେଣ୍ଟ ତମେ ଏବେ ଆରାମସେ ଦେଖିପାରୁଛ।
5 ଆଉ 7।
5 ଆଉ 7। So you can write now as LHS equal to RHS, hence we have proved the first bit. Clear?
Yes, sir.
Second bit. A union B ର whole complement is equal to A complement intersection B complement. ତ LHS ରେ ଅଛି A union B ର whole complement. ତ ଦେଖ, LHS find out କର। ଫାର୍ଷ୍ଟ ତ A union B। A union B ମାନେ କଣ? A ଆଉ B ସମସ୍ତଙ୍କୁ ଏଲିମେଣ୍ଟ କୁ ନବା। A or B ମାନେ ଏମାନେ ବି ଆସିବେ, ଏମାନେ ବି ଆସିବେ, ସମସ୍ତେ ଆସିବେ A union B ରେ। 5, 7, 2, 3, 1, 4, 6, 8 ସମସ୍ତେ ଆସିବେ।
Yes, sir.
So 5, 7, 2, 3, 1, 4, 6, 8 ଏଇଆ ହେଇଥିଲେ ନା? 5, 7, 2, 3, 1, 4, 6, 8। ହଁ, ତ ୟାଙ୍କର କମ୍ପ୍ଲିମେଣ୍ଟ ମାନେ ୟାଙ୍କୁ ଛାଡି ଦେଇକି ୟୁନିଭର୍ସାଲ ସେଟରେ ଯିଏ ବି ଅଛନ୍ତି। ତମେ ଭେନ୍ ଡାଇଗ୍ରାମରୁ ବି ଦେଖିପାରୁଛ କି ଏଇ ଟୋଟାଲ ସମସ୍ତଙ୍କୁ ଛାଡିଦେଲେ, ଏ ୟୁନିୟନ ବି କୁ ଛାଡିଦେଲେ ୟୁନିଭର୍ସାଲ ସେଟରେ କିଏ କିଏ ଅଛନ୍ତି? 9 ଆଉ 10।
9 ଆଉ 10।
So this will be 9, 10. ସେଇ କ୍ୱେଶ୍ଚନ ର ରାଇଟ ହ୍ୟାଣ୍ଡ ସାଇଡ ରେ କଣ ପ୍ରୁଫ କରତେ କହିଛି?
A complement intersection B complement ସହିତ ସମାନ ବୋଲି ପ୍ରୁଭ କରତେ କହିଛି। ତାହେଲେ ଫାର୍ଷ୍ଟ ଆମେ କଣ କରିବା? A complement ବାହାର କରିବା। ହଁ, A complement କେତେ? A କୁ ଛାଡ଼ିଦେଲେ ୟୁନିଭର୍ସରେ ଯେତିକି ବି ଲୋକ ଅଛନ୍ତି। A complement ମାନେ all those element which are present in the universe except A. A କୁ ଛାଡ଼ିଦବ, ବାକି ଯେତିକି ବାହାରେ ସବୁ ଲୋକ ଅଛନ୍ତି। ତ A କୁ ଛାଡ଼ିଦେଲେ ବାହାରେ କେତିକି ଲୋକ ଅଛନ୍ତି? 1, 6, 8, 4, 9, 10.
Yes, sir.
1, 6, 8, 4, 9, 10. ଆଉ B dash ତ ଆମେ ଏଇ କାଢିଛନ୍ତି ଏଇଠି ଉପରେ, 5, 7, 9, 10. ଆଉ ଇଣ୍ଟରସେକ୍ସନ ମାନେ କମନ ଏଲିମେଣ୍ଟସ। କମନ ଏଲିମେଣ୍ଟ କିଏ କିଏ ଅଛନ୍ତି? ଏଇ ଗୋଟେ 9 ଦେଖାହଉଛି, ଏଇ ଗୋଟେ 10 ଦେଖାହଉଛି, ଆଉ ତ କେହି କମନ ନାହାନ୍ତି।
10.
So A intersection B dash, A dash intersection B dash will be 9 comma 10. So you can see now LHS and RHS are same. So ଏଟା ବି prove ହେଇଗଲା। Clear?
Yes, sir.